ଆଜି କାଳୀପୂଜା। ରାଜ୍ୟର ବିଭିନ୍ନ କାଳୀ ମନ୍ଦିରରେ ମା କାଳୀଙ୍କୁ ଆବାହନ କରାଯାଇ ବିଧିପୂର୍ବକ ପୂଜାର୍ଚ୍ଚନା କରାଯିବ। ଆଜି କଳସ ସ୍ଥାପନ କରାଯିବ। ଏହାପରେ ମାଙ୍କ ଉପଚାର ପୂଜା ଏବଂ ଚଣ୍ଡୀପାଠ ହେବ। ଭକ୍ତ ମାମାନଙ୍କର ବିଭିନ୍ନ ରୂପର ଦର୍ଶନ କରିପାରିବେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାବିଧି ଆରମ୍ଭ ହୋଇଛି। ଆଜିଠାରୁ ମା ଭଦ୍ରକାଳୀ 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ। ଆଜି କଳସ ଶୋଭାଯାତ୍ରା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେବ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ଏବଂ ପୀଠରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି। ସତ୍ୟନଗର ସ୍ଥିତ ସତ୍ୟକାଳୀ ପୀଠରେ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଉଛି। ସେପଟେ ଗଣପର୍ବ କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। ସହରର 42ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଆଲୋକମାଳାରେ ଝଲସୁଛି ଯାଜପୁର ସହର। ମା ଭଦ୍ରକାଳୀଙ୍କ ପୀଠରେ ପ୍ରସଙ୍ଗରୁ ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଅଜୟ, ପରିବେଶ କିଭଳି ଦେଖୁଛନ୍ତି? କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ହୋଇଛି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଏବଂ ବର୍ତ୍ତମାନ ସମୟରେ କ'ଣ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସକାଳୁଠାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ମା ମଧ୍ୟ ଦର୍ଶନ ଦେଉଛନ୍ତି। ଆଉ ଆଜି ଯେଉଁ ବେଶରେ ଦର୍ଶନ ଦେଉଛନ୍ତି, ଇଏ ହେଉଛି ବେଦମାତା ବେଶ। ଆପଣ ଦେଖିପାରୁଥିବେ ଏଠି ବହୁ ସଂଖ୍ୟକ ଶ୍ରଦ୍ଧାଳୁ ରହିଛନ୍ତି, କାରଣ ଯେଉଁ ସପ୍ତମାତୃକା ବେଶ 7 ଦିନ ଧରି ଆୟୋଜିତ ହେବ ଏବଂ 7 ଦିନରେ 7ଟି ବେଶରେ ମା ଦର୍ଶନ ଦେବେ। ଏବଂ ଆଜିର ବେଶ ମଧ୍ୟ ସ୍ୱତନ୍ତ୍ର, କାରଣ ଆଜିର ଯେଉଁ ବେଶ ରହିଛି ହେଉଛି ବେଦମାତା ବେଶ, ଯେଉଁ ବେଶରେ କୁହାଯାଏ ଯେ ମା ହାତରେ ବେଦ ଧାରଣ କରିଛନ୍ତି, ତା ସହିତ ଅନ୍ୟ ଗୋଟେ ହାତରେ ଜପା ମାଳି ରହିଛି, ଗଦା ଧାରଣ କରିଛନ୍ତି ଏବଂ ପଦ୍ମ ମଧ୍ୟ ଧାରଣ କରିଛନ୍ତି। ଏବଂ ଯାହା ବିଶ୍ୱାସ ରହିଛି, ଯଦି ଏଇ ବେଶରେ ଯେତେବେଳେ ଦର୍ଶନ କରନ୍ତି ମାଙ୍କୁ, ସକଳ ଜ୍ଞାନର ପ୍ରାପ୍ତି ହୁଏ। ତ ସେଇଥିପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। କିନ୍ତୁ ଦେଖିବା ଯଦି ଯେତେବେଳେ ଯେଉଁ କାଳୀଙ୍କ କଥା କହିବା, ମା ଭଦ୍ରକାଳୀ କିନ୍ତୁ ଶାନ୍ତ ବେଶରେ ସବୁଦିନ ଦର୍ଶନ ଦିଅନ୍ତି ଏବଂ ବର୍ଷକର ଗୋଟିଏ ମାତ୍ର ଦିନ, ଯେଉଁଦିନ ମହାକାଳୀ ବେଶରେ ଯେଉଁଦିନ ଦର୍ଶନ ଦିଅନ୍ତି, ସେଦିନ ସେ କି ଉଗ୍ର ରୂପା ହୋଇଥାନ୍ତି, ଯେଉଁଥିରେ କି ନରମୁଣ୍ଡର ମାଳି ଧାରଣ କରିଥାନ୍ତି। କିନ୍ତୁ ଆଜି ଏ ବେଶ ସ୍ୱତନ୍ତ୍ର, ସେଇଥିପାଇଁ ହିଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ସକାଳୁ ପହଡ଼ ଖୋଲିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଛି। ଏବଂ ତା ଛଡ଼ା ଯଦି କହିବା, ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ମଧ୍ୟ ଆରମ୍ଭ ହୋଇସାରିଲାଣି ଯେଉଁ କଳସ ସ୍ଥାପନ ପାଇଁ, କାରଣ ଯେଉଁ ସାଳନ୍ଦୀ ନଦୀର ଯେଉଁ ରହିଛି ଯେଉଁ ଘାଟ, ସେ ଜାଗାକୁ ବର୍ତ୍ତମାନ ଯାଇଛନ୍ତି ଏବଂ ସେଠାରୁ ଯେଉଁ ମାନସିକଧାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ସେଠାକୁ ଯିବେ ଏବଂ ସେଠାରୁ କଳସରୁ ପାଣି ଆଣିବେ ଏବଂ ଏଇଠାରେ ହିଁ ସ୍ଥାପନ କରିବେ ଏବଂ ସ୍ଥାପନ କରିବା ପରେ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେବ ଏବଂ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ମଧ୍ୟ 7 ଦିନ ଧରି ଚାଲିବ। ଏବଂ ଯଦି କହିବା, ଯଦି 7 ଦିନରେ ଯେଉଁ 7ଟି ବେଶରେ ମା ଦର୍ଶନ ଦେବେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦର୍ଶନରେ ମଧ୍ୟ କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ତ ତାହାକୁ ଆଧାର କରି ହିଁ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଜମିଥାଏ ଏବଂ ସବୁ ଦିନରେ ନୂଆ ନୂଆ ବେଶରେ ଦର୍ଶନ କରିବେ, ଯେମିତିକି ମହାଲକ୍ଷ୍ମୀ ବେଶ ଧାରଣ କରନ୍ତି, ମହା ସରସ୍ୱତୀ ଏବଂ ସିଂହବାହିନୀ ବେଶ ମଧ୍ୟ ଧାରଣ କରନ୍ତି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଏଠି ଆସିକି ମାଆଙ୍କୁ ସକାଳୁ ଦର୍ଶନ କରୁଛନ୍ତି। ଏବଂ ଇଏ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଇଏ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ବିଶ୍ୱ ଅନ୍ତିମ ଦିବସରେ ଯେତେବେଳେ ବିଶ୍ୱଶାନ୍ତି ମହାଯଜ୍ଞର ଯେଉଁ ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ସହିତ ସପ୍ତମାତୃକା ବେଶ ସରିବ। ଏବଂ ତା ଛଡ଼ା ଯଦି କହିବା, ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ସେ ମଣ୍ଡପ ଗୁଡ଼ିକରେ ମଧ୍ୟ ରାତ୍ରିରୁ ମାଆଙ୍କୁ ଆବାହନ କରାଯିବ ଏବଂ ପ୍ରଥମେ ମଣ୍ଡପ ଗୁଡ଼ିକରେ କଳସ ସ୍ଥାପନ, କଳସ ଆସିବ, କଳସ ସ୍ଥାପନ କରାଯିବ, ତାପରେ ଚକ୍ଷୁଦାନ କରାଯିବ ଏବଂ ଯେଉଁ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ରାତି।
ବିଲକୁଲ ରୀତିନୀତି ଅନୁସାରେ ଅଜୟ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ କରାଯାଉଛି। ମୁଁ ଫେରୁଛି ଅଜୟ ଆପଣଙ୍କ ପାଖକୁ। ଯାଜପୁରରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସୁରେନ୍ଦ୍ର ସାମଲ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି, କାରଣ କାଳୀପୂଜା ପାଇଁ ପାଖାପାଖି 42ରୁ ଅଧିକ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସୁରେନ୍ଦ୍ର, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ଦୃଶ୍ୟ କିଭଳି ରହିଛି? ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେହେତୁ ଆଜିଠାରୁ ମା ପୂଜା ପାଇବେ ମଣ୍ଡପରେ ଏବଂ ତାକୁ ନେଇକି ପୁରା ଚଳଚଞ୍ଚଳ ଯାଜପୁର ସହର। ଆମେ ଅଛୁ ଯାଜପୁର ଯେଉଁ ନାରାୟଣ ଛକ ପୂଜା କମିଟିରେ, ଆମେ ସେଇଠାରେ ଅଛୁ। ଏବେ ମଧ୍ୟ ଚାଲିଛି, ଯେହେତୁ ରାତିରେ ମା ପୂଜା ପାଇବେ, ତେଣୁ ତା ପୂର୍ବରୁ ମଧ୍ୟ ପ୍ରସ୍ତୁତ ଚାଲିଛି ଏବଂ ମାଙ୍କର ଶେଷ ସ୍ପର୍ଶ ମଧ୍ୟ ସରିସାରିଛି। ଏବଂ ଆମେ ଟିକେ ଆଗେ ଦୃଶ୍ୟ ଦେଖିବା। ଇଏ ହେଉଛି ନାରାୟଣ ଛକ ଯେଉଁ ପୂଜା କମିଟି ରହିଛି ତାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ବାହାର ଦୃଶ୍ୟ ରହିଛି ଯେ କିଭଳି ଭାବରେ ସାଜସଜ୍ଜା କରାଯାଇଛି। ଯେଉଁ କାରିଗରମାନେ ଆସୁଛନ୍ତି ବାହାରୁ, ସେମାନେ କଳାକୃତ୍ୟରେ ତାଙ୍କୁ ମଧ୍ୟ ସାଜସଜା କରାଯାଉଛି ଏବଂ ମନ୍ଦିର ଆକୃତ ତାକୁ ଦିଆଯାଇଛି। ଏ ଯେଉଁ ମଣ୍ଡପ ରହିଛି, ଏ ଯେଉଁ ନାରାୟଣ ପୂଜା କମିଟି ଯେଉଁ ରହିଛି, ତେଣୁ ନିଶ୍ଚିତ ଭାବରେ ଯେହେତୁ ଆଜି ରାତିରୁ ମା ପୂଜା ପାଇବେ, ଏ ଦେଖୁଥିବେ ଭିତର ଦୃଶ୍ୟ ଆମେ ଦେଖାଉଛୁ, କାରଣ ପୁରା ସାଜସଜା
କରାଯିବ। ଏବଂ ବିଶେଷ କରି ରହିଛି ମାଙ୍କର ଯୋଉ ପୂଜାକୁ ନେଇକି ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠୁଛନ୍ତି। ଏବଂ ଯଦି ଅନ୍ୟପଟେ କହିବା ଯେ ଯୋଉ ପୂଜା କଥା କୁହନ୍ତୁ ବା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ହଉଛି ଦୃଶ୍ୟ ଆମେ ଦେଖାଉଛୁ, ଯୋଉଠିକି ରହିଛି ନାରାୟଣ ଛକ ପୂଜା କମିଟିର ଦୃଶ୍ୟ ଆମେ ଦେଖାଉଛୁ। ଏବଂ ଯେହେତୁ 42ଟି ମଣ୍ଡପରେ ମା ପୂଜା ପାଇବେ, ତେଣୁ ତାକୁ ନେଇକି
ପୂଜା ପାଇବେ, ତେଣୁ ତାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ସମସ୍ତ କମିଟି କୁହାଯାଇଛି, ଯେଉଁ ସିସିଟିଭି କଥା କୁହନ୍ତୁ ବା ସିସି କ୍ୟାମେରା ଲଗାଇବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଇଏ ଦେଖୁଥିବେ ଯେ ଏଠି ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି ଯେ କିଭଳି ଭାବରେ ଏଠି ଶାନ୍ତି ଶୃଙ୍ଖଳା ଆସିବେ, ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ ଆଜିଠୁ ମାଙ୍କ ପୂଜା ପାଇବେ ଏବଂ କେତେ ମାନେ ରାତିରେ ମା ପୂଜା ପାଇବେ, କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଆପଣଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ଯାଜପୁର ତ ଟାଉନରେ ଯେତିକି ଶ୍ୟାମା ପୂଜା କମିଟି ପୂଜା ହେଉଛି ଆଉ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କ ପୂଜା ହେଉଛି, ସେ ତାହା ତରଫରୁ ଆମେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛୁ ଯେ ଦୀପାବଳିର ଅନେକ ଅନେକ ଅଭିନନ୍ଦନ, ମା ଶ୍ୟାମାକାଳୀ ପୂଜାଙ୍କର ଅନେକ ଅନେକ ଅଭିନନ୍ଦନ। ବାକି ଯଦି ପଚାରିବେ ଆପଣ କେମିତି ପ୍ରସ୍ତୁତ କରାଯାଇଛି, ଆପଣ ଦେଖିପାରୁଥିବେ ଆମେ ମଣ୍ଡପର ସମ୍ପୂର୍ଣ୍ଣ ପୂଜା ପାଇଁ ସାଜସଜା କମ୍ପ୍ଲିଟ୍ କରିଦେଇଛୁ। ବାକି ରହିଲା ପୂଜା, ଆଜି ଆମର ରାତି 10ଟା ବେଳେ କଳସ ସ୍ଥାପନ ହେବ, ତାପରେ ପୂଜା ଅର୍ଚ୍ଚନା ଆମେ ଆରମ୍ଭ କରିବୁ।
ଦେଖି ମାଙ୍କ ଶେଷ ସ୍ପର୍ଶ ସରିଯାଇଛି, କିନ୍ତୁ କେବଳ ବାକି ସମସ୍ତଙ୍କ ଅପେକ୍ଷା ମାଙ୍କର ଦର୍ଶନ।
ନିଶ୍ଚିତ ଭାବରେ ଆମର କେବଳ ମାଙ୍କର ପାଖରେ ଗହଣା ଲାଗିବା ବାକି ଅଛି, ଆଉ ଶେଷ ସ୍ପର୍ଶଟା କେବଳ ଗହଣା ଲାଗି ସରିଲା ପରେ ଆମେ ରାତି 10ଟା ପରେ ମାଙ୍କର ମୁଖ ଉନ୍ମୋଚନ ହେଲେ ସମସ୍ତେ ସାଧାରଣ ଦର୍ଶନ ପାଇଁ ଆମେ ସବୁ ଲୋକ ଆସିକି ଦେଖା କରିବୁ।
ସିସିଟିଭି କେତେ କଥା କୁହନ୍ତୁ ବା, କାରଣ ଏଠି ଯେହେତୁ ଭିଡ଼ ରହିବ, କେତେ ସମୟ ପାଇଁ?
ଭିଡ଼ ଯେହେତୁ ଆପଣ ଦେଖିପାରୁଥିବେ ସାଜସଜା ବହୁତ ଭଲ ଭାବରେ କରିଛୁ ଆମେ, ତାକୁ ଆଖି ଆଗରେ ରଖିକି ଯେହେତୁ ମାଙ୍କ ପାଖରେ ବହୁତ ଗହଣା ଲାଗିଛି, ଜନସାଧାରଣ କିପରି ଆସିବେ, କିଏ କାହାକୁ ଦୁର୍ବ୍ୟବହାର ନ କରିବ, ସେ ସମସ୍ତ ଜିନିଷକୁ ଆଖି ଆଗରେ ରଖିକି ଆମେ ସିସିଟିଭିରେ ଇନଷ୍ଟଲେସନ୍ କରିଛୁ, ସୋ that monitoring କରିକି ଆମେ ଦେଖିଦେଇପାରିବୁ କେଉଁଠି କାଳେ ଅବହେଳା ହେଲା, ଆମେ ସେଇ ଅନୁସାରେ ପଦକ୍ଷେପ ନେଇପାରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖିବା, କାରଣ ଯେହେତୁ ମାଙ୍କର ଶେଷ ସ୍ପର୍ଶ ସରିସାରିଛି ଏବଂ କେବଳ ସନ୍ଧ୍ୟା ସମୟରେ ବା ରାତ୍ରି ସମୟ ଯେତେବେଳେ ମାଙ୍କର କଳସ ସ୍ଥାପନ ହେବ ଏବଂ ତାପରେ ପୂଜା ପାଇବ। ଇଏ ହେଉଛି ନାରାୟଣ ଛକରେ ଯେଉଁ ରହିଛି ପୂଜା କମିଟିର ଆମେ ଦୃଶ୍ୟ ଦେଖୁଛୁ। ଆଉ ଟିକେ ବାହାର ମଧ୍ୟ ଦୃଶ୍ୟ ଦେଖିବା ଯେ କିଭଳି ଭାବରେ ସାଜସଜା କରାଯାଇଛି, କାରଣ ଆଜି ସନ୍ଧ୍ୟାଠୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିବ, ତାକୁ ଆଖି ଆଗରେ ରଖି ମଧ୍ୟ ହେଉଛି ସିସିଟିଭି କ୍ୟାମେରା କଥା କୁହନ୍ତୁ ବା ଅନ୍ୟାନ୍ୟ
ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ମଧ୍ୟ ଲୋକମାନଙ୍କର ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ ଏବଂ ଭଦ୍ରକରୁ ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ ଅଜୟ ପଣ୍ଡା।